ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ସବୁ ବାହାରିଲୁ। କୁଆଡ଼େ ବାହାରିଲୁ?
ଆମେ ଚାଲିଲୁ ଆମ ଗାଁକୁ।
ଗାଁକୁ। ଆଗେ ଦୁଇଟା ବେଡ଼ିଂ ନେଇକି ରଖିଦେଇକି ଆସିସାରିଲେଣି। ସ୍ଲିପ୍ କରିନେବା ଚାଲ। ଭଲସେ ଲକ୍ କଲ ନା? ମାନେ ଏଭଳି 8-10 ଦିନ ପାଇଁ ଆମେ କେବେ ଯାଇନଥିଲୁ। ସବୁଦିନ ଅଳ୍ପ ଅଳ୍ପ ଟାଇମ୍ ପାଇଁ ଯାଉ। ଡାଇରେକ୍ଟ ଆମ ସହିତ ଗାଁରେ ମିସ୍ ମାନେ ଭେଟିବେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି? ମୁଁ ଜାଣିଛି ଆପଣମାନେ ବି ଏକ୍ସାଇଟେଡ଼୍ ଅଛନ୍ତି ଆମ ଘର ଲୋକଙ୍କୁ ଦେଖିବା ପାଇଁ। ଆକ୍ଚୁଆଲି ଘର ଲୋକଙ୍କୁ ଆଗରୁ ବି ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି। କ'ଣ ମେସେଜ୍ ଆସୁଛି? କାହିଁ ଏତେ ମେସେଜ୍ ଆସୁଛି କେଜାଣି? ଦିଅ ଟିକେ ଖୋଲ। ତ ଚାଲନ୍ତୁ, ଆମେ ଯୁଆଡ଼େ ଯୁଆଡ଼େ ଆପଣମାନେ ବି ସିଆଡ଼େ ସିଆଡ଼େ ଯିବା। ରେଡ଼ି ତ ଆପଣମାନେ? ରେଡ଼ି ତ? ଚାଲନ୍ତୁ।
Decathlon entry.
ଚାଲ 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 ଚାଲ।
ଡେକାଥଲନ୍ ଆସିଥିଲୁ ଟିକେ ଯେଉଁ, ଚାଲୁନ ଚାଲ, ମୁଁ କହିଦେଇ ଯାଉଛି। ଯେଉଁ କ'ଣ କୁହନି, ଆମର ଯେଉଁ ନୁହେଁ ଡ୍ରେସ୍ ଚେଞ୍ଜ କରିବା ଯେଉଁ ଟେଣ୍ଟ ନା କ'ଣ ଗୋଟେ କୁହନ୍ତି ସେଇଟାକୁ। କାରଣ ଆମେ ଯେଉଁ ବାହାରକୁ ଯାଉଛୁ ଧର ରିଲ୍ସ ବନେଇବା ପାଇଁ ଯାହା ହେଲା ବେଳକୁ କ'ଣ ହେଉଛି ନା, ଧର ଗୋଟେ ଯେଉଁ ଡ୍ରେସ୍ କି ଶାଢ଼ୀ ମୁଁ ପିନ୍ଧିକି ଯାଇଥିବି ତାକୁ ଆଉ ଚେଞ୍ଜ କରି ହେଉନି। ଆଉ ସେଇ ଡ୍ରେସ୍ରେ ଚାରି ପାଞ୍ଚଟା ବନେଇଦେଲା ବେଳକୁ ଆପଣମାନେ କହୁଛନ୍ତି ସେ ଗୋଟିଏ ଗୋଟିଏ କଷ୍ଟ୍ୟୁମ୍। ତ ସେଥିପାଇଁ ଆସି ଦେଖିବା କ'ଣ ହେଉଛି। ଚାଲ, ମୁଁ ଯାଉଛି, ଚାଲ ଆମ ସହିତ। ବାଲା ଏଗୁଡ଼ା ଇଏ କେମିତି ନୁହେଁ, ଚେଞ୍ଜିଂ ଅଲଗା ଥିବ, ପଚାର। ବହୁତ ମାନେ ବଡ଼ ଫାଙ୍କା, ବହୁତ ଭଲ, ମାନେ ଭଲ ମେଟେରିଆଲ୍ ବହୁତ। ତ ସବୁ ଟିକେ କଷ୍ଟଲି ଥିଲା, କିନ୍ତୁ ଜିନିଷ ପୁରା ଏ କ୍ଲାସ୍। ମାନେ ଆପଣ ଟଚ୍ କଲା ମାନେ ଜାଣିପାରିବେ ଜିନିଷଟା କ'ଣ ପାଇଁ ଏତେ ପ୍ରାଇସ୍ ହେଇଛି। ମୋତେ ବହୁତ ପସନ୍ଦ ହେଲା, କିନ୍ତୁ ଆମକୁ ସେଭଳିଆ ଯେଉଁ ଷ୍ଟାଣ୍ଡିଂ ଯେଉଁ ଇଏ ଟେଣ୍ଟ ମିଳିଲାନି, ଆମେ ତାକୁ ଅନଲାଇନ୍ ଅର୍ଡ଼ର କରିବୁ। ହୁଁ। ଏବେ ବି ହେଉଛି। ଗୋଟେ କାମ କରୁନ ତମେ, ଶୁଭୁଛି ନା? ତମେ ଡେଲି ସକାଳୁ ଏମିତି ଆସିବ ହେଲା, ଏମିତି କରିଦେଇ ପଳେଇବ ଘରକୁ। ଟେକି ପାରିବ ନା? ଟେକନି, ଟେକ ଟେକ।
ଛୋଟଟା କଣ, ମୁଁ ବଡ଼ଟା ଟେକି କଣ?
ହଁ, ଉପରକୁ ଉଠାନ୍ତୁ ଦେଖିବା। ଇଏ ତାହେଲେ ସୋଲୋ ଗୁଡ଼ା ବୋଧେ। ଟେକି ଦଉଛ କ'ଣ ସାଙ୍ଗେ ସାଙ୍ଗେ? ଲୋ ବୋଉଲୋ, ଓ ଶିର ବାହାର ଦେଖ, ଶିର କେମିତି ବାହାରେ। ଏ ଭଗବାନ, ଇଏ କ'ଣ ଟେକି ହଉନି ବିଲକୁଲ। ବହୁତ ମାନେ ଓଜନ। ତମ୍ବୁ ଭଳିଆ ବଲ୍ ଫଲ୍ କ'ଣ ସବୁ ଦେଇଛନ୍ତି। ଏଗୁଡ଼ା ମୁଁ ଜାଣିନି ଏଗୁଡ଼ା ସବୁ କ'ଣ କେମିତି ହୁଏ, କିନ୍ତୁ ବାକି ସବୁ ଦେଖ। ହଁ।
ସାଇକେଲ ସିଟ୍ କଭର।
ପୁରା
ଆଉ ଇଏଟା ଦେଖୁନ ଟିକେ।
ସିଟ୍ କଭର ଗୋଟେ 900 ଟଙ୍କା, କିନ୍ତୁ କଭରଟା ହେଲା ଭଳିଆ ହେଇନି, ମାନେ ପୁରା ସ୍ପଞ୍ଜ ଗୋଟେ କଚାଡ଼ି ହେଇଗଲେ ବି କିଛି ମାନେ ଇଏ ହବାର ନାହିଁ, କିଛି କ୍ଷତି ହବାର ନାହିଁ। କିନ୍ତୁ 900 ଟଙ୍କା ସିଟ୍ କଭର। ଗାଁରେ ଆମେ 100 ଟଙ୍କାରେ କି କେତେ ଟଙ୍କାରେ ପକାନ୍ତି ମୁଁ ଜାଣିନି, ବାପା ପକାନ୍ତି। ନେଇକି ତୀର ମାରୁଛନ୍ତି, କିନ୍ତୁ ମୋ ମନ ଲାଗିଛି ଏଇଠି। ମାନେ ଧର ଏଇଠି ଲଗେଇଦେଲ, କି ସୁନ୍ଦର ଲାଗୁଛି ତ ପୁରା ରଜ। ୟାକୁ ଯଦି କହିବ ଜଣେ ସବୁଦିନ ଏଇଠିକି ପଳେଇ ଆସେ, ସେ କହିଲାଣି ମାମା ମୁଁ ଏଇଠୁ ଆଉ ଯିବିନି। ଏସ୍ କେମିତି ଲାଗୁଛି ୟାକୁ? ଖାଲି ଏଇଭଳିଆ ସବୁବେଳେ କଲେ ୟାର ବଢ଼ିଆ।
ଗାଁକୁ ଗଲାବେଳେ ଏଇ ହେଉଛି ଆମର ମାନେ ସିଚୁଏସନ୍ ଏଇଆ। ଗାଁକୁ ଗଲାବେଳେ ଏଇଭଳିଆ ଇଏ। ସେ ଏମିତି ପଡ଼ିଥିବ, ସେ ସେଠି ପଡ଼ିଥିବ, ମୁଁ ବାପୁଆ।
ମମତା ପାଇଁ କେତେ ଗୋଟେ ବଢ଼ିଆ ଜିନିଷଟେ ରଖିଛି, ପୁରା ସୁଇଟ୍।
ଏଇଟା ବଢିଆ ଲାଗୁଛି। ଏମିତି ଫଳ କେବେ ଖାଇଛୁ? ଶୁଣ ଶୁଣ, ଏଇଠି।
ଖାଇକି ଦେଖ।
ଖାଇକି ଦେଖ ଟିକେ।
ବଢିଆ ଜିନିଷ।
ମାନେ ମାମା
ଆଳୁ।
ଧନ, ଏଇଟା ଆଳୁ, ଏଇଭଳିଆ ଆଳୁ।
ଦେଖ, ଏଇ ଦେଖ। ଆଳୁ ଏଇଭଳିଆ ହୁଏ ନା?
ଏପଟେ, ଏପଟେ, ଏପଟେ। ତମେ କାଇଁ ଏଇ ବଡ ଆଁ କରି କାମନା, ବଡ ପାଟିର।
ବେଶ ଟିକିଏ ଖାଇଦେଲୁ କି? ଟିକିଏ ଖାଇଦେଲୁ କି?
ଭିତରେ ଅଣ୍ଡା ବାହାରିବ।
ବାବା।
ଦେଖିବ।
ବେ ବହୁତ ଖାଇକି ଦେଖ, ବହୁତ ଏକାଥରେ କାମୁଡ଼ିବୁ।
ଖାଇବୁନି ହେଲା, କାମୁଡ଼ି ଦବୁ ଖାଲି। ଏଇଠୁ କାମୁଡ଼ି ଦବୁ, ବସ ହେଲା, ଅଣ୍ଡା ଆସେ ତା ଭିତରେ। ବଡ ଆଁ କରୁନୁ। କାଇଁ କାଇଁ?
ହଁ, ସେତିକି କାମୁନୁ।
କାମୁଡ଼ୁନୁ।
କାମୁନୁ ବେ।
ଅଣ୍ଡା ଗୋଟେ ଖାଇଥାନ୍ତୁ ଦଉନି।
କଣ ବି?
କଣ ଲାଗିଲା? ନା ନା, ପିତା ଲାଗୁଛି, ପିତା ଲାଗୁଛି।
ନାଇଁ ନା।
ପିତା ଲାଗୁଛି।
ଜୁହାର ହଉନୁ।
ଯା ଯା ଦୀପନା ବୋଉ, ଜୁହାର ଜଲ୍ଦି।
ଗୋଡ଼ ମାରିକି, ହଁ, ଦି ହାତ, ଦିଟା ଗୋଡ଼।
ଦିଟା ଗୋଡ଼ ତ ଆଗରୁ ଦେଖି।
ମାଇଲା ନା।
ତାହେଲେ ମୁଁ ପଛରେ କୋଉଦିନ ଦେଖେଇବି। ନଉଟି ପଇଲାଣି। ଏଇଟା ଦୋଳି, ଜେଜେ ଆଇଲେ କହି ବନେଇଦେବେ। ଏଇଟା ଦୋଳିଟା, ଚାଲ।
ଏବେ ଟିକେ ଅନେଇଲ ଇଆଡ଼େ। ଏବେ ଲୋକମାନେ ସବୁ କୁକୁର ହେଇଯିବେ। ଦେଖିବା ଦେଖିବା ଦେଖିବା, ଖାଲି ଟିକେ ଦେଖ ଦେଖ ଟିକେ, ଖାଲି ଗେଟଅପ୍ଟାକୁ ଦେଖାଯାଉ।
ଏଠି ମୁଁ ଖାଣ୍ଟି ଓଡ଼ିଆଣୀ ବୋହୂ।
ଇଏ ହେଉଛି ମୋ ମାମା। ମାମା, ମାମା, ତ ମୁହଁ ଟିକେ ଦେଖାଲୁ। ମୋ ମାମା ମୁହଁ ଟିକେ ଦେଖ। ଇଏ ହେଉଛି ମୋ ମାମା। ଚାଲ।
ଏବେ ମୁଁ ଦେଖାଉନା ପୁରା ପକ୍କା ଓଡ଼ିଆଣୀକୁ ନା ହେଇନି ବୋଧେ, ମୁଣ୍ଡରେ ଲୁଗାଟା ଦେଇଦେଲେ ହେଇଯିବ। ଆମେ ସବୁ ଆସିକି ପହଞ୍ଚି ଖାଇବା ପିଇବା ସବୁ ସରିଗଲା। ଏ କ'ଣ ଭୋକ ଭଳିଆ କାହିଁ ବସୁଛ? ବାହାରିଥିଲେ ମାଛ ଧରିବାକୁ ଯିବେ ବୋଲି, ପୁଣି ଛଡ଼ ଫଡ଼ ସବୁ ଖୋଜୁଥିଲେ। ମା ଦି ଗାଳି ଯେମିତି ଭୋଟରେ।
ଗୋଟେ ପିଲାକୁ ଆଣିବା ପାଇଁ।
କାହାକୁ ପଠେଇଲ? ଇଲୋ ମା, ଇଏ କଣ?
ହଁ। ବାବା, ଏଇଠି ଆଣେ ଆଣେ, ଦେଖିବା ମାରିକି।
ଭାବିବେନି, ମାନେ ସେ ଦୀପୁନୁ ସତ, ମାନେ ତା ନାଁ ଦୀପୁନୁ, ସେ ମୋ ସାନ ଦିଅର ସତ, କିନ୍ତୁ ମାନେ ଯେଉଁ ତମେ ଆପଣ ରିସ୍ତା ଆମ ଭିତରେ ନାହିଁ। ସିଏ ବି ମୋତେ ତୁ କୁହେ, ମୁଁ ବି ତାକୁ ତୁ କୁହେ। ସେ ପୁରା ଛୋଟିଆଟେ ତ, ସେଥିପାଇଁ ଆପଣ ମାନେ କେହି ମାଇଣ୍ଡ କରିବେନି। ମୁଁ ତାକୁ କେତେ କଥା କଥାରେ ତାକୁ ଆମର ଯେଉଁଭଳିଆ, ମୁଁ ଯେତେବେଳେ ଫାଷ୍ଟ ବାହା ହେଇକି ଆସିଥିଲି, ଆମ ସମ୍ପର୍କ ଜାଣିଲେ ମାନେ ହସିବି କି କ'ଣ କରିବି ମୁଁ ବି ଜାଣିନି। ସବୁବେଳେ ସେ ମୋ ପଛରେ ଲାଗିଦିଏ, ମୁଁ ଯାହା କରିବି ରାଗିଯିବ ସବୁବେଳେ, ସେ ମା କତିରେ ଫୁଡ଼ିକି କହିଦେବୁ, ଆଉ ସିଏ ବି ଜାଗାରେ ମୁଁ ବି କହିଦିଏ ଯାଇକି। ପୁରା ମାନେ ଅହିନକୂଳ ସମ୍ପର୍କ ଥିଲା, ଏବେ ନାହିଁ କିନ୍ତୁ।
ଏବେ ସେ ଟିକେ ବଡ଼ ହେଇଗଲାଣି। ଏବେ ସେ ବଡ଼ ହେଇଗଲାଣି।
ଏବେ ସେ ବଡ଼ ହେଇଗଲାଣି। ମୁଁ ଆସିମି, ଭାଉଜ ତମେ ଆଇଲ, ମୁଇଁ କିଏ ଲୋ ମୋତେ ତମେ କହିଲାଣି ହେଲା। କିନ୍ତୁ ହେଲା ତାରି ଭିତରେ ଚାଲିଛି। ଆଉ କାଲିକି ବୋଧେ ଆମ ତପୁନ ଆସିବ ବୋଧେ, ମାନେ ୟାଙ୍କ ଆଉ ଗୋଟେ ମୋ ଯେଉଁ ମାନେ ଇଏ କ'ଣ ମଝିଆ ଦିଅର ଆଉ ଗୋଟେ ଭଉଣୀ ଭାଇ ଆସିବ। ଆଉ ଆମ ସୁନା ଆସିବ କି ନାହିଁ ମୁଁ ଜାଣିନି, କନଫ୍ୟୁଜ୍। ଏବେ ମାଆକୁ ପଚାରିଲି, କ'ଣ ହେବ ଦେଖିବା। ସେଠି ଲଗା ହେଇଛି ସବୁ ପରିବା। ମା ଆଉ ଆମ ମାମୁଁ ଦୁଇ ଜଣ ଯାଇଛନ୍ତି ସେଠି ପରିବା ଦେଖୁଛନ୍ତି, ଦେଖୁଛି।
ସବୁ ପରିବା ଯେତେ ନଖେଇଛି ଆଉ ଦେଖିବା।
ଯିବା ଯିବା, 4ଟା 4ଟା।
ସେଠି ଆମ ମା, ଆମ ମାମୁଁ ଆଉ ଜଣେ କିଏ ଗୋଟେ।
ବଡ଼ ହେଲା ନା? ବଡ଼ ହେଲାଣି। ବଡ଼ ବଡ଼।
ଏଠି ସବୁ ମାନେ ଢେର ସାରା କ'ଣ କ'ଣ ଲଗା ହେଇଛି।
ଆଉ
ସେ ପୁରା ପୁରୁଣା କଥା ଭାବୁଛି, ପୁରୁଣା ତ ଭାବୁଛି। ଓ ସେ ପୁରା ଭାଇକୁ ପୁରା ସମ୍ମାନ ଦେଇକି ତମେ ତମେ କହି। ଏଇ ଆଗରୁ ତୁ ଭାଇକି ତୁ କହୁଥିଲୁ ନା? କହୁଥିଲୁ ନା ଆଜ୍ଞା, ମତେ ବି ତୁ କହୁଥିଲୁ ନା?
ସେ ବଡ଼ ହେଇଗଲାଣି ବା।
ଭିଡ଼ିଓ କରୁ କରୁ ବାପା ପଳେଇ ଆଇଲେ। ମୋତେ ବାପାଙ୍କ ସାମ୍ନାରେ ଭିଡ଼ିଓ କରିବାକୁ ଲାଜ ମାରୁଛି। କ'ଣ ମୁଁ ଭିଡ଼ିଓ କରିବି, ବାପାକୁ କ'ଣ ଦେଖେଇବି, ମୋତେ ସେଇ କଥା ହେଲାଣି ଚିନ୍ତା। ମୁଁ ତ କହିଦେଇଛି ସମସ୍ତଙ୍କୁ ଦେଖେଇବି ବୋଲି।
ଆଉ ଦେଖିବା।
ଆଁ?
ସେ ପଛରେ ଦେଖିବ ଏଇଖିଣା। ଏଇ ଦେ ଦେ ମତେ ଦେ।
ଆକ୍ଚୁଆଲି ମୋ ବାପା ବି ଭିଡ଼ିଓ ଦେଖନ୍ତି ସମସ୍ତେ ଏଠି ସେଠି ସବୁ ବାପା ମାନେ ଭିଡ଼ିଓ ଦେଖନ୍ତି। ମୁଁ ଭିଡ଼ିଓ କରୁଥିଲି ଜାଣିଛନ୍ତି, ସବୁ ଡେଲି ଭ୍ଲଗ୍ ଦେଖନ୍ତି, ସବୁ କରନ୍ତି, କିନ୍ତୁ ମୋତେ ଲାଜ ମାଡ଼େ ସାମ୍ନାରେ ଭ୍ଲଗ୍ କରିବା ପାଇଁ। ଦେଖିବା କ'ଣ ହେଉଛି।
ଏଇଗୁଡ଼ା ସବୁ କ'ଣ କରିଦେଇଛନ୍ତି?
ସେଗୁଡ଼ା ସବୁ କଢ଼ା ହେଇଯିବ।
ଗଛ ଆଣିବୁ ମୁଁ ପାଣି ମତେ ପାଣି ଦବା ନେଇ।
ସବୁଆଡ଼େ ଗଛ ଲଗା ହେଇଗଲା।
ଏଠି ଆଜି ସବୁ ବାପା ଯାଇକି ଗଛ ସବୁ ନେଇକି ଆସିଛନ୍ତି। କି ଗଛ ମୁଁ ଜାଣିନି। ଏଟା ଗୋଟେ ଲେମ୍ବୁ ଗଛ ଲଗା ହେଲା। ଏଟା ଚମ୍ପା ଗଛ, ଲେମ୍ବୁ, ଚମ୍ପା, ଆଉ ଗୋଟେ ସେଇ ଯେଉଁ ମନ୍ଦାର ଫୁଲ ଦୁଇଟା ଭଳିଆ, ସେଇ ଯେଉଁ ଦୁଇଟା ଫୁଲ ଆଣିଛନ୍ତି। ଏଠି ଗୋଟେ ଲଗା ହେଇଛି, ଏଠି ଗୋଟେ, ସେଠି ଗୋଟେ। ମାନେ ଏତେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଏମିତିଆ ହେଲା ଗୋଟେ ଛୁଆର। ମାନେ ଏଇ ଯେଉଁ ବାଟୁଳି ଧରିକି ମାରୁନଥିଲେ, ସେ ବାଟୁଳିଟା ସିଏ ପକେଇଲେ, ମାନେ ସାମ୍ନାକୁ ପକଉଥିଲେ, ଇଏ ସାଇଡ଼୍ରେ ଛିଡ଼ା ହେଇଥିଲା। କିନ୍ତୁ ସେଠି ଗୋଟେ ଗ୍ଲାସ୍ ଥିଲା, ଗ୍ଲାସ୍ରେ ବାଡ଼େଇକି ଏତେ ପ୍ରେସର୍ ଆସି ପୁରା ତା ଆଖି ବାଜିଲା। ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି ଛୁଆର ମାନେ ଆଖି ଭଲ ହେଇନି। ଆଉ ଏଇ ଯେଉଁ ଆମର କଳା ଡୋଳାଟା ଯେଉଁ ନୁହେଁ, ସେଇଟା ଛିଡ଼ି ଯାଇଛି ପୁରା, ମାନେ ପୁରା ଗୋଲ ହେଇକି ଛିଡ଼ି ଯାଇଛି। କ'ଣ ହେବ ବି ସୁଦ୍ଧା ମୁଁ ଜାଣିନି। ମାନେ ପାଣି ଗଡ଼ିକି କାନ୍ଦି କାନ୍ଦି କାନ୍ଦିକି ତା ଅବସ୍ଥା ଚାଲିଗଲାଣି। ମୁଁ ଏବେ ତାକୁ ମୋବାଇଲ ଦେଇଥିଲି ଦେଖିବାକୁ ଟିକେ, ମାନେ ମନ ବୁଝିବା ପାଇଁ, ସେଇଥିପାଇଁ ତା ମନ ଟିକେ ପୁଣି ସେ କାନ୍ଦୁନି। ଆଖି ଦେଖାନି ବାବା ଟିକେ। ଏଇ ଯେଉଁ କଳା ଡୋଳାଟା ପୁରା ତାର ଛିଡ଼ି ଯାଇଛି। କ'ଣ ହେବ ମୁଁ ସେ ଜାଣିପାରୁନି। ମୋ ଛୁଆମାନେ ଏତେ ଖୁସି ହେଇକି ଆସିଥିଲୁ, ଗାଁକୁ ଯିବୁ ଗାଁକୁ ଯିବୁ, ଏତେ ମାନେ ଖୁସି ହେଇକି ଆସିଥିଲୁ, ସବୁ ଖୁସି ଚାଲିଗଲା। ଛୁଆ କ'ଣ ହବ ଏଖୁଣି ତାର?
ଏ ତ ଜେଜେମା ଡାକୁଛି ଆ।
ଯିବ ନା ଜେଜେମାଙ୍କ ପାଖକୁ? ଆଖି ପୋଡ଼ୁଛି ବା। ଟିକେ ରହିଯାଉ, 5-10 ମିନିଟ୍ ରହିଯାଉ, ଯିବ। ବରଫ ଅଛି କି?
ବରଫ।
ପଚାରିନି ମାଆଙ୍କୁ, ପଚାରି ଯଦି ବରଫ ଥିବ ଲଗେଇଦେବା। ମାନେ ଯେଉଁ କୁହନ୍ତି ନା କ୍ଷୀର ଟିକେ ପକେଇଦେଲେ ଛାଡ଼ିଦେ, ସେ କ୍ଷୀର ଆଣିକି ଲଗେଇଥିଲେ, ଦେଖିବା କ'ଣ ହେଉଛି।
ବେ ଉଠୁନୁ ବା।
କାହିଁ ତମକୁ ହିଂସା ହଉଛି କି ସେ ସେବା ପାଉଛି ବୋଲି? ହଁ, ହିଂସା ହଉଛି କି? ତାର ସେ ସେବା ଚାଲିଛି ପୁଣି। ମୁଣ୍ଡ ଛୁଆ କେମିତି ହଉଛି?
ହଁ ତ ଛୁଆ।
ସନଫ୍ଲାୱାର ଯୋଉ ମାନେ ଏଣୁ ତେଣୁ କଣ। କାହ୍ନା, କାହ୍ନା ଦେଖ ଟିକେ ଶୁଣିକି, କାହ୍ନା ଦେଖ। ଲୋ, ତା ଆଖି କଣ ହଉଛି? ମୋବାଇଲ ଦେଖୁଥିଲେ ପୁଣି କିଛି ହଉନଥିଲା।
ପଡୁଥିଲା, ଭାଙ୍ଗିଗଲା। କଣ ଇଏ?
ଏଇ ଯୋଉ କୁକୁଡ଼ା କହୁନଥିଲା ନା, ଆଉ ଅଛି ନା?
ହଉନି କାହିଁକି?
କୋଉଟା କୁହନି?
ମୋଟା କରିଦେଲି।
ବେଲି ପାନେ ରେ, ବେଲି ପାନେ ଫୁଲୁ ନେଇ।
କଣ ପତଳା କରିବି କି ଆଉ?
କଣ ପକେଇବୁ? ଖାଇବା ସୁଡ଼ା ତ ରୁଟିର ଖାଇବା ସୁଡ଼ା କେବେଠୁ ପଇଲାଣି ଲୋ? ହେଁ, ରୁଟିର କେବେଠୁ ଖାଇବା ସୁଡ଼ା ପଡ଼ିଲାଣି? ବାପା ଯାଇଥିଲେ ବୃନ୍ଦାବନ, ବୃନ୍ଦାବନ ଆଣିଥିଲେ 5000 ଟଙ୍କା ଭୋଗ, ତା ଭିତରୁ ବାହାରିଲା ଅସରପା। ସେ 5000 ଟଙ୍କା ଭୋଗଟା ପୁଣି ଦେଖ।
ସେ ସବୁ ଖାଲି ଏ ନା, ଏତିକି ହେଇନଥିବ।
ଏତିକି ଭୋଗ 5000 ଟଙ୍କା। ଏତିକି ବା।
କଣ ଏତିକି?
ଏତିକି ଭୋଗ 5000 ଟଙ୍କା।
ଆଉ ଖିଆ ହେଇଥିବ କି ବଣ୍ଟା ହେଇଥିବ?
ଠକିଲେ ଯୋଉ କୁହନ୍ତି, ଯୋଉ ଠକାନ୍ତି ଯୋଉ, ଇଏ ହଉଛି ସେଇ, ଆଉ କିଛି ନୁହେଁ। ହଉ, ଯାହା ହଉ। ମୁଣ୍ଡରେ ମାରିଦେଲି।
ସେ ଅସରପାକୁ ଟିକେ ନେଇ ମୁଣ୍ଡରେ ମାରିଦିଅ। ସେ ହେଉଛନ୍ତି ଭଗବାନ ବିଷ୍ଣୁ, ବୃନ୍ଦାବନରୁ ଆସିଛନ୍ତି।
ସେ ଖାଇକି ପୁରା ଏଠି।
ଏହେ ବାह, ସାବାସ, ତମ ଉପରେ ଚଢିଲା ଆଉ ଭଗବାନ ବିଷ୍ଣୁ ତମ ଉପରେ ଚଢିଲେ। ଚାଲ, ସେ 5000 ଟଙ୍କିଆ ଭୋଗକୁ
ସେ ଡ୍ରେସିଂ ଟେବୁଲ ଭିତରେ ଗଳିକି ତା ଭିତରେ କୋଉଠି ତାକୁ ଜାଗା ପାଇଯାଉଛି କି?
ଖୋପାଡ଼ି ଦେ, ଖୋପାଡ଼ି ଦେ ନେଇକି।
ପଚାର।
ତମକୁ ତମ ନିଜର ରୁମକୁ ଆସିକି ଫିଲ୍ କେମିତି ହଉଛି?
ଖାଲି ନିଦ ଆଉଛି, ଆଉ କିଛି ନାହିଁ ଏଠି। 7ଟା ହେଲା ବେଳକୁ ଖାଲି ନିଦ ଆଉଛି।
ଏଠି ଆସିଲେ ସେଇଆ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆଇଲି ତ 6ଟା ବେଳକୁ ଶୋଇପଡ଼ନ୍ତି। ଏଠି ବିଲ ଭିତରେ କିଛି ଜଣା ପଡ଼ିବନି, 6ଟା ହବ ଶୋଇପଡ଼େ ସବୁ। ମୁଁ ସେପଟେ ହଁ, ମା ସେପଟେ ରୋଷେଇ କରିଦିଅନ୍ତି।
ଖାଇଦେଇକି ଶୋଇପଡ଼।
ଫାଷ୍ଟ ଫାଷ୍ଟ ମା ରୋଷେଇ କରିଦେବେ, ମୁଁ ସନ୍ଧ୍ୟା ଦେଇକି ଆସିବି 6ଟା, ସେତେବେଳକୁ ସବୁ ଅଧା ଖିଆ ସରିବ ବି। ଏଇ ଶୀତ ଦିନରେ ଅଧା ଖିଆ ସରିଯାଇଥିବ। ତାପରେ ଖାଲି ଲାଷ୍ଟକୁ ମା, ମୁଁ, ଇଏ ଥିବେ ଥିବେ, ସାଙ୍ଗ ହେଇ ସବୁ ଖାଇଦେଇକି ସରିଗଲା। କହିଦି ଛୁଆର ଆଖିକି ତ ଫୁଟେଇଦେଲା ଛୁଆ।
ଛୁଆକୁ ମୋର କଣା କରିକି ରଖିଦେଲେ।
ସେଇଥିପାଇଁ ମନ ଦୁଃଖ ହେଇଯାଇଛି ମୋର।
ମୋ ଛୁଆ ଯାହା କାନ୍ଦୁଛି, ଉଠୁଛି।
ମୁଁ ତାରି ପାଖରେ ଖାଲି ଜଗୁଛି, ମୋ ମନ ଯାଇକି ତାରି ପାଖରେ ଅଛି। ମୁଁ ତା ଆଖିଟା ଖଣ୍ଡିଆ କରିଦେଇଛି।
ତା ଆଖିଟା କ'ଣ ହବ ବି ସୁଦ୍ଧା ଜାଣି ହଉନି, ମାନେ ଏଇ ଯୋଉ
ସେ କେତେ ଖେଳିଥାନ୍ତା, ଖୁସି ହେଇକି ଆସିଥିଲା ନା।
ଆସିଥିଲା ନା, କେତେ ଖୁସି ହେଇକି, ମାନେ ଛାଡ଼, ତା ଖୁସିର ନଜର ଲାଗିଗଲା କହିଲା ଭଳିଆ। ସେ ଆସିଲା ବେଳେ ମାମା ୟାଙ୍କୁ କହୁଛି ଆଉ ତମେ ଦେଖିବା କାହାର କେତେ ସାହସ ହବ, ମୋତେ କାଲି କିଏ କ'ଣ ଗାଳି ଦେବ କି କ'ଣ କରିବ ଦେଖିବା। କାଲି ମୋ ଜେଜେମା ଜେଜ ସବୁ, ମାନେ ଯିଏ ମୋତେ କେହି କିଛି କହି ବି ପାରିବନି। ଯିଏ ମୋତେ ଗାଳି ଦେବ, ମୋ ଜେଜେମା ଜେଜ କତିରେ କହିଦେବି, ସେମାନେ ତୁମକୁ ଗାଳି ଦେବେ। ମାନେ ମୁଁ ତାକୁ ଗାଳି ଦେଲା ବେଳକୁ କହୁଛି, ମାମା ଆଜି ଗାଳି ଦେଲୁ ଦେଲୁ, କାଲି ଗାଳି ଦେବୁନି। ଏଙ୍କୁ ବି ସେ କଥା କହି କହିକି ଆସିଛି। କିନ୍ତୁ ଛୁଆଟିକି ଦେଖ, ଦେହ ଖରାପ, ଶୋଇଛି କେମିତିଆ ଚାରି ଶୋଇଛି। କେତେ ସମୟ ହେଲାଣି କାନ୍ଦି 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 କାନ୍ଦିକି ଏବେ ଶୋଇଲା ଯାଇକି।
କ'ଣ ହେଇଛି?
ମିଠାଟା ଦେଲା, ପାଣିଟା ଆଗ ଦେଇ ମିଠାଟା ଦିଅନ୍ତି ତା ପାଣି।
ଦେଖୁଛୁ, କହିଦେ କହିଦେ, ଆଉ ଥରେ କହିଦେ, ଆଉ ଥରେ କହିଦେ।
ପାଣି କାଢ଼ିଲୁ।
ହଁ।
ଏଇ ଏ ବୁଲେଇ ବାହାରେ ତାର।
ଖାଲି ମିଠାଟା ଦେଇ ଦେଇକି ପାଣି ଫାଣି କିଛି ଦଉନି ଆଁ?
ଏଇଠି ରୁଟିଟା ଦେଲା, ଏଠି ଖାଇ ପାଣିଟା କିଏ ଦେବ? ପାଣିଟା ତମର ପିଅନ୍ତିନି ନା, ଆମର କେହି ପାଣି ପିଅନ୍ତିନି। ଚିଡ଼ିଆ ଚିଡ଼ିଆକୁ ମୁଁ ଭାରି ଚିଡ଼ିବି, ମତେ ଭାରି ବିରକ୍ତ ବିରକ୍ତ କରିବ କାମ ଟାଇମ୍ ହେଲେ।
ପଡ଼ିବ।
ମୁଁ ତ ମୋ ମୁଣ୍ଡଟା ଖାଇଦେବୁନୁ। ମିସ୍ତ୍ରୀ ଖାଇଲେ ତୁ ତ ଖାଇବୁ, ଘଣ୍ଟେ ଘଣ୍ଟେ ଖାଇବ ସେ, ଘଣ୍ଟେ 2 ଘଣ୍ଟା ବସେଇକି ଖାଇବ।
ମାମା, କ'ଣ ହେଲା କିଲୋ ମାମା?
ବିନ୍ଧୁଛି ରେ।
ଏଁ?
ଦାନ୍ତ ବିନ୍ଧୁଛି।
ଓହୋ, ଏଟା ଗରମ ପାଣି ଦରକାର ବୋଧେ ତତେ।